ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଆଜି ଦେଖୁନ୍, ଖାଲି ବାଦାମର ଭିଡ଼ିଓ ଦେଇଛେଁ, କିଛି କିଛି ମୁଇଁ ଏଥି ଏଡ଼୍ ନାଇଁ କରି, ଖାଲି ବାଦାମ କେତେ ଦେଖୁନ୍। ଆଉ ଏଇଟା କିନି ଆପଣମାନେ ଭାବୁଥିବେ ବାଦାମଟା ଆମର୍ ମାନେ କୁଡ଼ଲାଟା ନିଜରଟା ବୋଲି, ବାକି ମୁଇଁ ଆପଣମାନଙ୍କୁ କହିଦଉଛେଁ ଯେ ଏଇଟା ଆମର୍ ବାଦାମ ନୁହେଁ, ସେ ମାନେ ଆମେ ନେଇ ଯୋଗେଇ, ଆଉ ଏଇଟା କିନି ଘିନି ଆନଲାଟା ଏ। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖିବେ ମୁଇଁ ବାଦାମକେ କେନ୍ତା ଧୁଆ ରେତା କରିକିରି ସଫା କରୁଛୁଁ ଯେ ତାର୍ ମାନେ ଆମେ। ଆଉ ଆଜ୍ଞା ଏଇଟା ପାଏନ୍ ଆନୁଛନ୍ କୁଆଁରୁ, ଆଉ ବାଦାମକେ ଧୁଇକିରି ସଫା କରିକିରି ଆମେ ଖରାରେ ଶୁଖାମୁ। କେତେ ସଫା ଦିଶବା ଯେ ଦେଖିବେ, ଆଉ କେତେ ମାଟି ଦିଶୁଛେ, ଆପଣମାନେ ତ ଇହାଦେ ଦେଖିପାରୁଥିବେ। ମାନେ କେତେ ମାଟିଆ ହେଇଛେ ଯେ ବାଲି ମାଏଟ୍ ସବୁ ଲାଗିଛେ। ଆଉ ଇଟା ମାଟି ତଲର୍ ଜିନିଷଟା, କନ୍ଦା ଜିନିଷଟା କିନି, ସେଥିର୍ଲାଗି ବୋଲିକିରି ମାଟି ତଲେ ଫଲସି ବେଲେ ହେଥିର୍ଲାଗି ଏତେ ମାଏଟ୍ ବି ଲାଗିଥିସି। ଆଉ ଇଟା ବର୍ଷା ହେଇଛେ ବେଲେ କୁଡ଼ା କେଞ୍ଚା କରିକିରି କୁଡ଼ି ପକଉଛନ୍। ଆଉ ଆମର୍ ଇଠାନେ କିନି ବାଦାମ ବହୁତଟେ ମିଲ୍ସି। ଆଉ ଇ ଏରିଆଟା ଆମର୍ ନାଇକେ, ଆମର୍ ଆଡ଼େ ମାନେ ଆମର୍ ଗାଁରେ ବାଦାମ ଆଉ ମୁଗ୍, ବିରି, ରାହେଡ଼ ଏନ୍ତା ଜିନିଷ୍ ମାନେ କିନି ବହୁତଟେ ମିଲ୍ସି ଇନ। ଆଉ ଗାଁ ଗହଲି ଜାଗା କିନି ଆମର୍, ମାନେ ଜଙ୍ଗଲ ଜାଗା, ପାହାଡ଼ିଆ ଜାଗା, ଏନ୍ତା ଜାଗା ମାନେ। ଆଉ ଇଟା ଆଜ୍ଞା ରେତି ରେତି ଧୁଉଥିଲେ, ଗାଧିକିରି ଆସ୍ଲେ ଆଉ ସକାଲୁ। ଆଉ ମୁଇଁ କିନି ମୁଇଁ ବି ଧୁଇ ଲାଗ୍ସି। ଆଉ ପହେଲା ହେନ ମୁଇଁ ହେଟା ସୁଟ୍ କରୁଥିଲି ଭିଡ଼ିଓ, ଆଉ ତାର୍ପରେ ଯାଇକିରି ମୁଇଁ ଧୁଇମି। ଆଉ ଏଇଟା ଦେଖୁନ୍, ରେତୁଛନ୍ ଆଜ୍ଞା, ଆଉ ସବୁ ମାଏଟ୍ ମାନେ ଏଟା ତଲି ପଡ଼ିଯିବା, ଆଉ ବାଦାମ ମାନେ ସବୁ ଉପଲି ଯିବା, ଆଉ ତାହାକେ ଆମେ ଛାନିକିରି ନେଇକିରି ଉପରେ ଶୁଖେଇ ଦେସୁଁ। ଆଉ ଶୁଖ୍ଲା ପରେ ମୁଇଁ ଫେର୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ, ଆପଣମାନେ ଦେଖିବେ। ମାନେ ତାର୍ପରେ ଆଉ ମୁଇଁ ରନ୍ଧାବଢ଼ା କବାର୍ କମ୍ ଲାଗି ନାଇଁ ଭିଡ଼ିଓ ବନେଇ ପାରିଲିନ। ଆଉ କାଁଜେ କି ମୁଇଁ ଆଜି ମାନେ ପିତୃପକ୍ଷ ଯେନ୍ ଚାଉଲ୍ ଚୁଲା ଦେସନ୍, ଆମର୍ ଘରେ ଦିଆ ଥୁଆ କଲେ, ସରାଦ୍ ଟାଇପ୍ର ଯେନ୍ କାଁ କାଣା ଚାଉଲ୍ ଚୁଲା ଇଏ କରସନ୍। ଆଉ ଆଜି ମାତୃନବମୀ ଏ ବୋଲି ମୁଇଁ ବି ମା ଲାଗି ଦେଲି ଚାଉଲ୍ ଟେକ୍ଲି ତାର୍ ମାନେ, ସେଥିର୍ଲାଗି ଆଉ ଟାଇମ୍ ନାଇଁ ହେଲା। ଆଉ ଆଜ୍ଞା ଶୁଖେଇ ଗଲେ, ମୁଇଁ ଆଉ ଶୁଖେଇ ନାଇଁ ଯାଇନ। ଆଉ ମୁଇଁ ଇଟା ଉଡ଼େଇ ଯାଇଛେଁ, ଇଟା ମାନେ ସକାଲେ ବୋଲଛେଁ, ସରି, ଇଟା ସନ୍ଧ୍ୟାରେ। ସକାଲୁ ସିଧା ଇଟା ବେଲବୁଡ଼ାକେ ଯାଇକିରି ଇଟା ଉଡ଼େଇ ଗଲି ମୁଇଁ। ଇଟା 5:30 ହେଇଯାଇଥିଲାନ, ମାନେ ବେଲ୍ ବୁଡ଼ି ଆସିଥିଲାନ ପୁରା। ଆଉ ଆମର୍ ଗାଁଟା ପୁରା ଜଙ୍ଗଲ ଏ, ଦେଖିବେ ସବୁଆଡ଼େ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ଟିକେ ଅଛି କିନି, ଲାଇକ୍ଟେ ଆଉ ସେୟାର, ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ଟେ କରିଦେବେ, ଫ୍ୟାମିଲି ମେମ୍ବର ବନିଯିବେ ମୋର୍ ସାଙ୍ଗେ। ଆଉ ଦେଖୁନ୍, ମୁଇଁ କେନ୍ତା କିନ୍ଦ୍ରି କିନ୍ଦ୍ରି ପହେଲା ବନ୍ଧେଇ ଦେମି। ଆଉ ଆମର୍ ଇନ କିନି ପାହାଡ଼ ପର୍ବତ ଜଙ୍ଗଲ ପୁରା ସବୁଆଡ଼େ ଅଛେ ବାହାରେ ଆମର୍ ଘରର। ମୁଇଁ ସବୁଦିନେ ଦେଖାମି ଦିନେ ବଲସି, ଆଉ କିନି ଫେର୍ କେତେ ପାହାଡ଼ ପର୍ବତକେ ଦେଖାମି ବଲସି। ପାହାଡ଼ ତଲେ ଆମର୍ ଘର୍ ବାଗିରଟା ହେନ୍ତା ଏ। ଆଉ ଦେଖୁନ୍, ଇଟା ମୁଇଁ ଉଡ଼ଉଛେଁ ପୁରା ବୁଲି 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 ବନ୍ଧଉଛେଁ। ଆଉ ଇଟା କୁଲା କୁଲା କରି ଉଣାମି, ହେ ଟପ୍ ମାନକେ ଉଣାମି, ଆଉ ତଲେ ନେଇକି ରଖିଦେମି, ଆଉ ଫେର୍ ଆରେ ଦିନ ମାନେ ଶୁଖାମି। ଇଟା 4-5 ଦିନ ନାଇଁ ଶୁଖାଲେ ବାଦାମଟା ନାଇଁ ଶୁଖେ, କାଁଜେ କି ଭିତରେ ମଞ୍ଜିଟା ଶୁଖ୍ଲେ ଯାଇକିରି କିନି ବାଦାମଟା ଶୁଖ୍ଲା ବୋଲି ଜାନସନ୍। ବାକି କେତେ ଧୂପ୍ ଦିଶୁଛେ ଯେ ଆପଣମାନେ ଦେଖିକିରି ଜାନିପାରୁଥିବେ ଧୁଇ ଦେଇଛୁଁ ବୋଲିକିରି। ଆଉ ନାଇଁ ଧୁଇଲେ ବି ହେସି ଯେ କିନି ମାଟିଟା ତାର୍ ତାର୍ ଝଡ଼ସି ଯେ ଧୁଇ ଦେଲେ ଟିକେ ସଫା ଲାଗ୍ସି। ଆଉ ଭାଜି ଭୁଜା କରି ଖାଇବେ, ଖାଇ ହେସି ବୋଲିକିରି ଧୁଇ ଧୁଆ ଦେଲେ ସଫା ଲାଗ୍ସି। ଆଉ କେତେ ପାଟପନିଆ ମାନେ ଉଡ଼ୁଛନ୍, ମୁଇଁ ଇଟା ଉତରିକିରି ଯାଉଛେଁ। ଆଉ ଇଟା ଉଣେଇ ଉଣା ସାରିଲି। ଆଉ କେତେ ପାଟପନିଆ, ଆଉ ପୁରା ବେଲ୍ ବୁଡ଼ି ଆଉଛେ, ମନ୍ଦିର ବି ଦିଶୁଛେ, ସୂର୍ଯ୍ୟ ବି ଅସ୍ତ ହଉଛନ୍। ଆଉ ଆପଣମାନେ ଅନ୍ଧାର ଅନ୍ଧାର ବାଗି ଦିଶୁଛେ ଭିଡ଼ିଓଟା, ଆପଣମାନେ ଦେଖୁଥିବେ। ଆଉ ଏଟା ତଲକେ ଉତରୁଛେ ଏଇଟା ଧରିକିରି, ଆଉ ଗୋଟେ ଟବ୍ରେ ଅଧା ଟବ୍ ହେଇଛେ, ଆଉ ଏଥି ଟପେ ହେଇଛେ ଏଟା ଦେଖୁନ୍। ଆଉ କେତେ ବସ୍ତାରେ ଭରମି ବୋଇଲି, ଆଉ ଏଥି ଉଣେଇକିରି ଭରିକି ନେଇଯାଉଛେ। ଆଉ କାହା କାହାକେ ବାଦାମ ଦରକାର ଆମକୁ ସିଓର କମେଣ୍ଟ କରିକିରି କହିବେ। ମୁଇଁ ଆପଣମାନଙ୍କ ଲାଗି ସିଓର ତାର୍ ମାନେ ନେଇ ଦେଇ ନାଇଁ ପାରିଲେ ମୋବାଇଲରେ ହେଲେ ସେୟାର କରିଦେମି। ଆଉ ଦେଖୁନ୍ କେତେ ବାଦାମ ଯେ। ଆଉ ଭଜା ବାଦାମ ଖାଇବେ ବେଲେ ଆମର ଜଲ୍ଦି ଜଲ୍ଦି ପଲେଇ ଆସିବେ, ଆପଣମାନଙ୍କର ସାଙ୍ଗେ ଭଜା ବାଦାମ ବି ମଜା ମସ୍ତି କରିକି ଟିକେ ଖାଇମା। ଠିକ୍ ଅଛେ, ଇନୁ ଏଣ୍ଡ କର୍ମା।